ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଦାଣ୍ଡ ଠାରେ ନୂତନ ମୁଥୁଟ ଫାଇନାନ୍ସ ଶାଖାର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ସମ୍ମାନିତ ଅତିଥି ଭାବେ କାଉନସିଲର ସତ୍ୟନାରାୟଣ ସୁବୁଦ୍ଧି ଯୋଗଦେଇ ନୂତନ ଶାଖାକୁ ଉଦ୍ଘାଟନ କରିଥିଲେ। ଏହି ଶାଖା ଖୋଲିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକେ ସହଜ ସୁଲଭରେ ସୁନା ଋଣ ଭଳି ବିଭିନ୍ନ ଋଣ ମିଳିବା ସହିତ ଜୀବନ ବୀମା, ସାଧାରଣ ବୀମା କରାଯିବାର ସୁବିଧା ରହିଥିବା କହିଛନ୍ତି ଏଠାକାର ଜୋନାଲ ମୁଖ୍ୟ ବିବିଲ ଜାକବ। ଅନ୍ୟ ବ୍ୟାଙ୍କରେ ଋଣ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏଠାରେ ଏକ ଘଣ୍ଟା ମଧ୍ୟରେ 2 ଗ୍ରାମରୁ ଅଧିକ ସୁନା ବନ୍ଧକ ରଖି ଅଧିକ ପରିମାଣର ଟଙ୍କା ଋଣ ନେବାର ସୁବିଧା ରହିଛି। ସ୍ଥାନୀୟ ଅଞ୍ଚଳରେ ମୁଥୁଟ ଫାଇନାନ୍ସ ଶାଖା ଖୋଲାଯାଇଥିବାରୁ ଶାଖାର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା। ଉଦ୍ଘାଟନୀ ଉତ୍ସବରେ ଆଞ୍ଚଳିକ ପ୍ରମୁଖ ବିବିଲ ଜାକବ, ଆଞ୍ଚଳିକ ଶାଖା ମୁଖ୍ୟ ମଥୁରାନନ୍ଦ ଲେଙ୍କା, ଅଶୋକ କୁମାର ପାଇକ, ନାରାୟଣ ସାହୁ, ଅଜୟ ମହାରଣା, ସୂର୍ଯ୍ୟନାରାୟଣ ନାୟକ, ରଞ୍ଜନ ସାହୁ, ରଞ୍ଜନ କୁମାର ଗୌଡ଼, ମଧୁ ଜେନା, ସ୍ଥାନୀୟ ବ୍ୟବସାୟୀ, ବୁଦ୍ଧିଜୀବୀ, ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ଇନ୍ସୁରାନ୍ସ କରିପାରିବେ।
ବ୍ୟୁରୋ ରିପୋର୍ଟ,
ଆପଣଙ୍କର ଜୀବନ ବୀମା ବି ଅଛି ଆମ ପାଖରେ। ଆପଣମାନେ ଟଙ୍କା ବାହାରକୁ ବି କୋଉଠି ପଠେଇବେ, ବିନା ଆକାଉଣ୍ଟରେ ବି ଏଇଠୁ ଆମ ପାଖରୁ ଟଙ୍କା ବାହାରକୁ ପଠାଇ ପାରିବେ। ଯଦି କିଏ ଯଦି କେବେ
क्या कहेंगे, जो कंपनी उड़ीसा में गंजाम जिला सोरड़ा में उद्घाटन हुआ है, उसके बारे में क्या कहना चाहेंगे?
बहुत खुशी है कि आज आके इधर हमारा जो 64th branch है उड़ीसा में जो खोलना पाया, 2-1 साल से जो पेंडिंग था वो खोल पाया। जैसा गंजम में हमारा ऑलमोस्ट 15 ब्रांचेस ऑलमोस्ट गंजम डिस्ट्रिक्ट में ही हो गया, तो हमारा जो सर्विसेज है बहुत अच्छा रिस्पॉन्स मिलता है इधर। और जो खेती के लिए जो भी फंड चाहिए वो हम इधर दे देता है और बाकी जो प्रोडक्ट्स है बहुत हेल्पफुल है पब्लिक के लिए। और हमारा जो स्टाफ है वो सब लोकली सरोडा का ही है, तो मिलजुल के कॉरपोरेट में ये ऐसा काम करने का एक ये सरोडा में मिला है। तो धन्यवाद करता हूँ सबको जो इधर आए और हमारे साथ कोऑपरेट किए। Thank you.
ଆପଣଙ୍କ ପରିଚୟଟା?
ମୁଁ ହେଉଛି ରିଜନାଲ୍ ମ୍ୟାନେଜର ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ ଦେଖୁଛି ମୁଥୁଟ ଫିନକର୍ପର।
ସାର୍, କ'ଣ କହିବେ, ଯେଉଁ ସୋରଡ଼ା ଅଞ୍ଚଳରେ ଆଜି ମୁଥୁଟ ଫିନକର୍ଫ ନୂତନ ଫାଇନାନ୍ସ କମ୍ପାନୀର ଉଦ୍ଘାଟନ ହେଇଛି, ତାହା ଲୋକଙ୍କୁ କେତେ ପ୍ରଭାବିତ କରିବ ସୋରଡ଼ା ଅଞ୍ଚଳର?
ଦେଖନ୍ତୁ, ଆମର ଏଇଟା ଠିକ୍ ଅଛି, କୋଭିଡ଼ ଲାଗି ଟିକେ ଡେରି ହେଇଥିଲା, କିନ୍ତୁ ଆମର 56ଟା ବ୍ରାଞ୍ଚ ଆଗ ଥିଲା। ଏବେ ସୋରଡ଼ା ଆଉ ଅନ୍ୟ ବ୍ରାଞ୍ଚ ସବୁ ମିଶେଇ 62 ବ୍ରାଞ୍ଚେସ୍ ହେଇଯାଉଛି ଓଡ଼ିଶାରେ। ଏଥିରେ ଆମର କ'ଣ ହେଉଛି, ଯେମିତିକି ବ୍ୟାଙ୍କରେ ଲୋକମାନଙ୍କୁ ଡେରି ହେଉଛି କିମ୍ବା 10 ଗ୍ରାମ ତଳକୁ ହେଲେ ଲୋନ୍ କେହି ଦେଉନାହାନ୍ତି, ଆମର 2 ଗ୍ରାମ ଉପରକୁ ଏନି ଲୋନ୍ ଆମେ ଦେଉଛୁ। ତେଣୁ ଗୋଲ୍ଡ ଲୋନ୍ରେ ଆମର ବି ଅଛି, ପାର୍ଟ ରିଲିଜ୍ ସିଷ୍ଟମ୍ ଅଛି, ଯେଉଁଥିରେ କି ଯେଉଁଟାକି ବ୍ୟାଙ୍କରେ ନାହିଁ। ଆମର rate of interest very competitive, ଯେଉଁଟାକି କଷ୍ଟମରକୁ ସୁହାଇବ। ଆଉ ସୋରଡ଼ା ଏରିଆରେ ବହୁତ ବିଜନେସ୍ କମ୍ୟୁନିଟି ଅଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ଲୋକ ବି ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ଲୋନ୍ର ସବୁ ସୁବିଧା ଅଛି। ତା ସହିତ ଗୋଲ୍ଡ ଲୋନ୍ ସହିତ ଆମର ଟୁ ହ୍ୱିଲର୍ ଲୋନ୍ ବି ଅଛି। ତା ସହିତ ଆମର life insurance, health insurance, motor insurance, ଏସବୁ ଯାବତୀୟ ଯେତେ ଇନ୍ସୁରାନ୍ସ ହଉ ଅନ୍ୟ ପ୍ରଡ଼କ୍ଟ ଅଛି। ତା ସହିତ ଆମର ବିଜନେସ୍ ଲୋନ୍ ଯେଉଁଟା ଟିକେ ଭଲ ପ୍ରଡ଼କ୍ଟ ଆମର, ସେଇଟା ବି ଆମେ ବର୍ତ୍ତମାନ ଅଫର୍ କରୁଛୁ ଏଠି। ଆମେ ଭାବୁଛୁ ସୋରଡ଼ା ଗ୍ରାମବାସୀମାନଙ୍କୁ ହଉ କିମ୍ବା ଆମର ଯେତେ ବିଜନେସ୍ କ୍ଲାସ୍ ଅଛନ୍ତି, ଆମର କମ୍ପାନୀ ନିହାତି ସାହାଯ୍ୟ କରିବ। ଏଇ ଆଶାରେ ଆମେ ଏଠି ବ୍ରାଞ୍ଚ ଖୋଲିଛୁ। ଡେଫିନେଟଲି ଲୋକଙ୍କୁ ସହାୟତା ହେବ ଏସବୁ।
କ'ଣ କହିବେ, ଆଜି ଗୋଟେ ଫାଇନାନ୍ସ କମ୍ପାନୀ, ମୁଥୁଟ ଫାଇନାନ୍ସ କମ୍ପାନୀ ସୋରଡ଼ା ଅଞ୍ଚଳରେ ଅନୁଷ୍ଠିତ ହୋଇଛି, ଉଦ୍ଘାଟନ ହୋଇଛି, ଆ ଉପରେ ସାର୍ କ'ଣ କହିବେ?
ଆଜି ସୋରଡ଼ାରେ ମୁଥୁଟ ଫିନକର୍ଫ ଯେଉଁ ବ୍ୟାଙ୍କ ଇନାଗୁରେସନ୍ ସେରିମନିରେ ପ୍ରଥମେ ଆମର ଯେଉଁ ଜୋନାଲ ହେଡ଼୍ ଆଉ ଯେଉଁ ଆସିଛନ୍ତି ସାର୍, ଓଡ଼ିଶା ଆଉ ଗୋଟେ ଝାଡ଼ଖଣ୍ଡ ଏ ଦୁଇଟା ବୁଝୁଛନ୍ତି, ସେ ହେଡ଼୍କୁ ମୁଁ ଧନ୍ୟବାଦ ଦେବି। ଏ ବ୍ୟାଙ୍କର ଯେଉଁ ଛଅ ଜଣ କର୍ମଚାରୀ ବି ଧନ୍ୟବାଦ ଦେବି। ଆଉ ଆମର ସୋରଡ଼ାର ଯେଉଁ ଆମର ଭାଇ ଭଉଣୀ ସମସ୍ତେ ଆସିଛନ୍ତି ଆଜି, ସେମାନଙ୍କୁ ବି ଧନ୍ୟବାଦ ଦେବି। ଯେହେତୁ ଗୋଲ୍ଡ ଲୋନ୍ ପାଇବାକୁ ହେଲେ ବହୁତ ଲୋକ ବ୍ୟାଙ୍କକୁ ଯାଇ ଅପେକ୍ଷା କରୁଥିଲେ, ବର୍ତ୍ତମାନ ତାଙ୍କର କହିବା ହିସାବରେ ଯଦି ଜଣେ ଲୋନ୍ ପାଇଁ ଆସିବ, ୱିଦିନ୍ ୱାନ୍ ଆୱାର ଭିତରେ ଆମେ ତାଙ୍କୁ ସେବା ଯୋଗାଇବୁ। ଆଉ ଗୋଟେ ବଡ଼ ଜିନିଷ ତାଙ୍କର ରହିଛି, ଯେଉଁଟାକି ଗୋଲ୍ଡ ଲୋନ୍, ମନେକର ଗୋଟେ ଲୋକ ଗୋଟେ ଚାରି ପାଞ୍ଚଟା ଜିନିଷ ଦେଇକରି ଗୋଲ୍ଡ ଲୋନ୍ ନେଲା, ସିଏ ଚାହିଁବ ତାହିଁରୁ ଗୋଟେ କି ଦୁଇଟା ଜିନିଷ ରିଲିଜ୍ କରିବି। ଯେହେତୁ ବ୍ୟାଙ୍କରେ ହେଇପାରୁନଥିଲା ଏ ସୁବିଧା ଉପଲବ୍ଧି, ବର୍ତ୍ତମାନ ଆମର ଏ ଫାଇନାନ୍ସ କମ୍ପାନୀରେ ତାଙ୍କେ ଉପଲବ୍ଧି କରିବେ ବୋଲି କହିଛନ୍ତି। ଏଇଟା ଗୋଟେ ଭଲ ଜିନିଷ ଆଉ ବହୁତ ଭଲ ଲାଗିଲା। ଯେହେତୁ ତାଙ୍କର ସିଷ୍ଟମଟା ମୋତେ ଭଲ ଲାଗୁଛି, ସେଥିପାଇଁ ଆମର ଯେଉଁ ପଞ୍ଚାୟତ ମାନ ଯେଉଁ ମା ଭଉଣୀମାନେ ଆସିକି ଯେଉଁ କିଛି ସମୟ ଅପେକ୍ଷା କରି ହଇରାଣ ହେଉଥିଲେ, ତାହା ଦୂର ହେବ ବୋଲି ମୁଁ ଭାବୁଛି।